ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ମଟନ୍ ଝୋଳ ବନେଇବା। ମଟନ୍ ଝୋଳରେ ଦେଖନ୍ତୁ, ମଟନ୍ ଆଣିଛି, ତାକୁ ଭଲସେ ଧୋଇ ଦେଇଛି। ସେଥିରେ ଲୁଣ, ହଳଦୀ, ତେଲ ଟିକେ, ସୋରିଷ ତେଲ ପକାଇଦେଲେ, ଲଙ୍କାଗୁଣ୍ଡ ପକାଇକି ତାକୁ ଗୋଳେଇକି ଅଧଘଣ୍ଟେ ରଖିଦେବା। ତାପରେ କଡ଼େଇ ବସେଇକି, କଡ଼େଇ ଗରମ ହେଇଗଲା, ତେଲ ଟିକେ ଦେଲେ। ତେଲ ଗରମ ହେଲା ପରେ ଆଳୁକୁ ପକାଇଦେବା। ଆଳୁକୁ ଟିକେ ଲୁଣ ହଳଦୀ ପକାଇ ଟିକେ ଭାଜିଦେବା। ଟିକେ ରେଡ଼୍ ରେଡ଼୍ କଲର୍ ହେଲା ଯାଏଁ ଟିକେ ଭାଜିଦେବା। ଏପଟେ ଆମେ ତାକୁ ଟିକେ ଘୋଡ଼େଇ ଦେଲେ। ଏପଟେ ମସଲାକୁ କାଢ଼ିଦେବା। ଅଦା, କଞ୍ଚା ଶୁଖିଲା ଲଙ୍କା ଆଉ ରସୁଣକୁ ଭଲସେ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ପେଷ୍ଟ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଭଜା ହେଇଛି ଆଳୁ। ଆଳୁ ଭଜା ଟିକେ ପାଣି ଦେବା, ଆଉ ଟିକେ ରେଡ଼୍ ରେଡ଼୍ ହେବା ପାଇଁ ଛାଡ଼ିଦେବା ତାକୁ। ହେଇ ଦେଖନ୍ତୁ, ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ସେ ତେଲରେ ଟିକେ ଚିନି ପକାଇଦେଲେ, ଚିନି ଟିକେ ରେଡ଼୍ ରେଡ଼୍ କଲର୍ ବାହାରି ଆସିଲାଣି। ସବୁ ଗୋଟା ମସଲା ପକାଇଦେବା, ପିଆଜ ଟିକେ ପକାଇଦେବା। ପିଆଜକୁ ଭଲସେ ଜାରିବା। ଜାରି ହେଇଗଲା ବେଳକୁ ଦେଖନ୍ତୁ, ଜାରି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ସବୁ ଛାଡ଼ିଦେବା। ତାକୁ ଟିକେ ଭଲସେ ଭାଜିଦେବା। ଭାଜି ହେଇଗଲା ବେଳକୁ ଲୁଣ, ହଳଦୀ, ସବୁ ଗରମ ମସଲା, ମିଟ୍ ମସଲା ପକାଇଦେବା। ତାକୁ ଟିକେ ପାଣି ଦେଇକି ଭଲସେ କଷିଦେବା। ମଟନ୍ର ମସଲାଟା ଟିକେ ଭଲସେ କଷିବା ଦରକାର। ଗୁଣ୍ଡ ମସଲା ଆଉ କିଛି ଦରକାର ନାହିଁ, ଖାଲି ଗରମ ମସଲା, ମିଟ୍ ମସଲା, କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ସହିତ ଭଲ ହେବ। ଦେଖନ୍ତୁ, ଆମର ରେଡ଼୍ ରେଡ଼୍ କଲର୍ ବି ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି ମସଲାର। ବେଶୀ ତେଲ ମଟନରେ ଦେବେନି, କାହିଁକି ନା ମଟନରୁ ତେଲ ଆହୁରି ବାହାରିବ। ମଟନ୍ ପକାଇଦେଲେ। ଏବେ ମଟନ୍କୁ ଆମେ ଭଲସେ କଷିବା, ସେଥିରୁ ପାଣି ବାହାରିବ। ପାଣି ମରିବା ଯାଏଁ ଭଲସେ ଆମେ କଷୁଥିବୁ। ଦେଖନ୍ତୁ, ପାଣି କେତେ ବାହାରି ସାରିଲାଣି। ତେଲ ପାଣି ବାହାରି ତେଲ ବାହାରିଲାଣି। ଏବେ ଆଳୁକୁ ଟିକେ ପକାଇଦେବା। ଦର ସିଝା ହେଇସାରିଲାଣି ମଟନ୍କୁ, ଏବେ ଆଳୁ ପକାଇଦେଲେ ଆଳୁ ଆଉ ଫିଟିବ ନାହିଁ। କଷିଗଲା, ଦେଖନ୍ତୁ, ପୁରା କଷି ପାଣି ମରିଗଲାଣି। ଏବେ ଆମେ ପାଣି ଦେବା। ଝୋଳ କରିବା ନା, ପାଣି ଦେଇଦେବା। ତାକୁ ଫୁଟିବାକୁ ଛାଡ଼ିଦେବା ଟିକେ। ପାଣି ଦେଖନ୍ତୁ ଫୁଟି ଆସିଲାଣି, ଟିକେ ଆଉ ଟିକେ ଘୋଡ଼େଇ ଦେବା। ଆମ ମଟନ୍ ଝୋଳ ତ ସିଝିଗଲାଣି, ମଟନ୍ ଆଳୁ ବି ଭଲସେ ସିଝି ଯାଇଛି। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଗରମ ମସଲା ଯେହେତୁ ଆମେ ଆଗେ ପକାଇ ଦେଇଛୁ, ସେଥିପାଇଁ ଆପଣଙ୍କ ଗରମ ମସଲା ଆଉ ପକାଇବାକୁ ପଡ଼ିଲାନି ଆମକୁ। ଆପଣ ଲାଷ୍ଟରେ ଗରମ ମସଲା ପକାଇଲେ ଚଳିବ। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଟିକେ ଧନିଆ ପତ୍ର ପକାଇଦେବା ସେଥିରେ। ଦେଖନ୍ତୁ, ଗରମ ଗରମ।